ଆପଣମାନେ ବିନା ପିଆଜ ରସୁଣରେ କାର୍ତ୍ତିକ ମାସରେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଆମେ କାର୍ତ୍ତିକ ମାସ ଚାଲିଲାଣି, ଏବେ କାର୍ତ୍ତିକ ମାର୍ଗଶିର ହେବ, ତ ଆମେ ବିନା ପିଆଜ ରସୁଣରେ ତରକାରୀ କରିବା। ତ ଦେଖନ୍ତୁ, ମୁଁ ପରିବା ଏ ନେଇଛି, ପୋଟଳ ନେଇଛି, ଆଳୁ, ସାରୁ, କଦଳୀ ଆଉ ବୋଇତାଳୁ, ଆଉ କିଛି ସୋୟାବଡ଼ି ନେଇଛି, କଦଳୀ ଫୁଲ ବି କିଛି ନେଇଛି। ତା ପାଇଁ ଗୋଟେ ଟମାଟୋ ନେଇଛି, ଆଉ କରି ପାଉଡ଼ର ନେଇଛି ଗୋଟେ ଚାମଚ, ଗୋଟେ ତେଜପତ୍ର, ଡାଲଚିନି ଖଣ୍ଡେ, ଗୁଜୁରାତି ଗୋଟେ, ଗୋଟା ଜିରା, ଅଦା ଆଉ କିଛି କସ୍ତୁରୀ ମେଥି। ତ ଆମେ ବିନା ପିଆଜ ରସୁଣ ତରକାରୀକୁ କେମିତି କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ କଡ଼େଇ ବସେଇଲି। କିଛି ପରିବା ମୁଁ ଟିକେ ଭାଜିକି ରଖିବି, ସେଇଥିପାଇଁ ମୁଁ ବସେଇଛି କଡ଼େଇଟା। ତ କଡ଼େଇ ଗରମ ହେଲା ପରେ ଭାଜିବା। ତ ଆପଣମାନେ ବି ଏମିତି ତରକାରୀ ନିଶ୍ଚୟ କରିବେ ବିନା ପିଆଜ ରସୁଣରେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ମୋ ରେସିପିଟି ଦେଖୁଥାନ୍ତୁ, ଯଦି ଭଲ ଲାଗିବ, ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏବେ ମୁଁ କଡ଼େଇ ଗରମ ହେଇ ଆସିଲାଣି, ମୁଁ ଏବେ ଟିକେ ଅଳ୍ପ ତେଲ ଦେଉଛି। କିଛି କିଛି ପରିବା ଟିକେ ଭାଜିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ପୋଟଳକୁ ଦେଇ ଅଳ୍ପ ଟିକେ ଭାଜି ଦେଉଛି। ବିନା ପିଆଜ ରସୁଣରେ ଟିକେ ଅଳ୍ପ ଅଳ୍ପ ଭାଜିଦେଲେ, ଯେଉଁ ପରିବାଟା ଭାଜିବା କଥା, ନ ଭାଜିଲେ ଭଲ ଲାଗିବନି। ତ ଆମେ ଟିକେ ଭାଜିକିରି ଭଲ ଭାବରେ କରିବା। ଦେଖନ୍ତୁ, ମୁଁ ପାଣି ବସେଇ ଦେଇଛି। ତ ପାଣିଟା ଗରମ ହେଇଗଲାଣି, ଟିକେ ଫୁଟି ଆସିଲାଣି। ତ କଦଳୀ ଫୁଲକୁ ଯେଉଁ ଆମେ ତରକାରୀରେ ପକାଇବା, ମୁଁ ତାକୁ ଟିକେ ଗରମ ପାଣିରେ ପକାଇ ଦେଉଛି। ତ ଟିକେ ବେଶୀ କଷା ଅଂଶ ଥାଏ, ସେଇଥିଲାଗି ସେ ଗରମ ପାଣିରେ ଆମେ ଟିକେ ପକାଇଦେଲେ ସେ ଭଲ ଭାବରେ ଫୁଟିଗଲେ ସେ ଭଲ ଲାଗିବ। ଆମେ ତାକୁ ସିଝେଇବାନି, ଖାଲି ଗରମ ପାଣିରେ ଟିକେ ଦେଇକିରି ତାକୁ ଅଳ୍ପ ସମୟ ଲାଗି ଛାଡ଼ିଦେବା। ଦେଖନ୍ତୁ, ଏବେ ଯେଉଁ କଦଳୀ ଫୁଲ ବା ଭଣ୍ଡାକୁ ମୁଁ ଗରମ ପାଣିରେ ଦେଇକି ରଖିଥିଲି, ଏବେ ଆମେ ତାକୁ ବି ଟିକେ ଭାଜିଦେବା। ଦେଖନ୍ତୁ, ଆମେ ମଞ୍ଜା କଲାବେଳେ ଯେମିତି ଅଳ୍ପ ଭାଜି ଦିଅନ୍ତି, ତାକୁ ଆମେ ଅଳ୍ପ ଭାଜିଦେବା। ଏବେ ତାକୁ କାଢ଼ିଦେବା, ଭଜା ଏତିକି ହେଇଯାଉ। ଏବେ ଆମେ ସୋୟାବଡ଼ିକୁ ଟିକେ ଭାଜିଦେବା। ତା ପାଇଁ ଦେଖନ୍ତୁ, ମୁଁ ତେଲ ନେଲି, ଗୋଟେ ପିଞ୍ଚ ଲୁଣ ନେଲି, ତାପରେ କାଶ୍ମୀର ଚିଲି ହାଫ୍ ଚାମଚ ନେଲି। ତ ଏବେ ଆମେ ସୋୟାବଡ଼ିକୁ ଭଲ ଭାବରେ ଏଇଟା ଟିକେ ଭାଜିଦେବା। ଦେଖନ୍ତୁ, ସୋୟାବଡ଼ି ଭଜା ହେଇଗଲା। ଏବେ ଆମେ ତାକୁ କାଢ଼ିଦେବା। ତାପରେ ଆମେ ବଡ଼ିକୁ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ତରକାରୀ ପାଇଁ ମୁଁ ତେଲ ନେଲି। ତା ପାଇଁ ମୁଁ ନେଉଛି ଖଣ୍ଡେ ତେଜପତ୍ର, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, କିଛି ଗୋଟା ଜିରା, 2ଟା ଶୁଖା ଲଙ୍କା ନେଲି। ଆପଣ ଶୁଖା ଲଙ୍କା ଖାଉନଥିବେ ଯଦି ଦେବେନି, କିଛି ନାହିଁ, କଞ୍ଚା ଲଙ୍କା ଦେଇପାରିବେ। ତାପରେ ଅଦା ନେଲି ଅଳ୍ପ, 1 ଇଞ୍ଚର ଅଦା, ତାକୁ ଗ୍ରେଟେଡ଼ କରି ମୁଁ ରଖିଛି, ତାକୁ ନେଲି। ତାପରେ ମୁଁ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଲି ସାଇଡ଼ରେ ଟିକେ। ଫ୍ଲେମ୍କୁ ଆପଣ ଲୋ ରଖିଥିବେ ଲଙ୍କା ଦେଲାବେଳେ। ତ ମୁଁ କାଶ୍ମୀର ଚିଲି ଦେଉଛି ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଦେଲି। ତାପରେ ତାକୁ ଟିକେ ମିଶାଇ ଦେଲି। ଲଙ୍କା ଗୁଣ୍ଡଟା ଜଳିଯିବ ବୋଲି ମୁଁ ପାଣି ଦେଲି। ତାପରେ ମୁଁ ନେଉଛି ଗୋଟେ ବଡ଼ ବଡ଼ ଚାମଚ କରି ପାଉଡ଼ର। ଆପଣ ପରିବା ନେଇକରି କମ୍ ବେଶୀ କରିପାରିବେ ମସଲା। ତ ଆମେ ଅଳ୍ପ ସମୟ, ଏଇଟା ଗୁଣ୍ଡ ମସଲା, ଅଳ୍ପ ସମୟ ଆମେ ଟିକେ ତେଲରେ ମିଶାଇଦେବା। ଏବେ ଆମେ ପରିବାକୁ ଧୀରେ ଧୀରେ ପକାଇବା।
ଆମେ ଦେବା ଏବେ ହଳଦୀ। ଆପଣମାନେ ଲୁଣ ଦେବେ, କିନ୍ତୁ ପରିବାଟା ଟିକେ କମିଗଲା ପରେ ଆମେ ପରିବା ବେଶୀ ଟିକେ ଜାଣି ହୁଏନି, ତ ମୁଁ ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ଛୋଟ ଚାମଚଟା ହେଲେ 2 ଚାମଚ ଲୁଣ ନେଲି। ଆପଣମାନେ ବି ଏମିତି ବିନା ପିଆଜ ରସୁଣରେ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ ତରକାରୀ। ତ ଏବେ ତାକୁ ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପରିବାରୁ ଧୀରେ ଧୀରେ ପାଣି ବାହାରିବା ଷ୍ଟାର୍ଟ କଲାଣି। ଆଉ ବୋଇତାଳୁ ପକେଇଦେଲେ ଟିକେ ଶୀଘ୍ର ଲାଗିଯାଏ। ଆପଣମାନଙ୍କ ପାଇଁ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଗୋଟେ ଛୋଟ ଟିପ୍ସ। ଆପଣ ବନ୍ଧାକୋବି ତରକାରୀ କି ବୋଇତାଳୁ, ସାରୁ, ଲାଉ ତରକାରୀ କଲାବେଳେ ଦେଖିବେ ସାଙ୍ଗେ ସାଙ୍ଗେ ଲାଗିଯାଏ। ତାକୁ ଆପଣମାନେ ଟିକେ ଟିକେ ଚଲାଉଥିବେ ମଝି ମଝିରେ। ତାପରେ ମୁଁ ଆଉ ସବୁ ପରିବା ଏବେ ପକାଇ ଦେଉଛି। କଦଳୀ ଫୁଲକୁ ଦେଲି, ତାପରେ ପୋଟଳକୁ ଯେଉଁ ଭାଜିକି ରଖିଥିଲି ତାକୁ ଦେଲି। ଏବେ ଆମେ ତାକୁ ଟିକେ ଭଲ ଭାବରେ ମିଶାଇ ଦେବା। ଆପଣମାନେ ବିନା ପିଆଜ ରସୁଣରେ ଏମିତି କରନ୍ତୁ ତରକାରୀ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି, ହେଲ୍ଦି। ଆପଣମାନେ ଯଦି ଏମିତି କରିବେ, ସବୁବେଳେ ବିନା ପିଆଜ ରସୁଣ ଖାଇବା ପାଇଁ ଇଚ୍ଛା ହେବ। ତ ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ମଝି ମଝିରେ ଢାଙ୍କୁଣୀ ଖୋଲି ଟିକେ ଟିକେ ଚଲାଉ। ଦେଖନ୍ତୁ, ମୁଁ ମଝି ମଝିରେ କାଢ଼ିକି ତାକୁ ଚଲେଇ ଦେଇଥିଲି। ତାପରେ ଆମେ ଏଠି ଟିକେ ଦେବା ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ଟିକେ ଭଲ ଭାବରେ ମିଶାଇ ଦେବା। ତାପରେ ଆମେ ଦେଇଦେବା ଏଠି ଟମାଟୋକୁ ଦେଇଦେବା, ଆଉ ଅଳ୍ପ ଟିକେ ଲୁଣ ଟମାଟୋରେ ଦେଇଦେବା, ସେ ସଫ୍ଟ ହେଇଯିବ। ତାକୁ ଭଲ ଭାବରେ ଘୋଡ଼େଇ ଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ଆପଣ ରଖିଥିବେ, ଆରାମସେ ପରିବା ଧୀରେ ଧୀରେ ସିଝିଯିବ। ତ ଏବେ ଆମେ ତାକୁ ଘୋଡ଼େଇ ଦେବା। ତାପରେ ମୁଁ ବଡ଼ିକୁ ବି ପକାଇ ଦେଇଛି। ବଡ଼ି ଆପଣ ପରେ ଦେଲେ ଦେଇପାରିବେ, ଏବେ ଦେଲେ ବି କିଛି ନାହିଁ। ତ ମୁଁ ବି ଘୋଡ଼େଇ ଦେଲି। ତ ଦେଖନ୍ତୁ, ପରିବା ସିଝିଗଲାଣି ପ୍ରାୟ 50%। ଏବେ ଆମେ ତାକୁ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ଟିକେ ମନ୍ଥିକି ଏମିତି ପକାଇଦେବା। ଭଲ ଭାବରେ ମିଶେଇକି ଆମେ ତାକୁ ଆଉ ଥରେ ଘୋଡ଼େଇ ଦେବା। ପରିବା ପୁରା ସିଝିଯିବା, ତରକାରୀ ପୁରା ସିଝିଯିବା ପର୍ଯ୍ୟନ୍ତ, ହେଇଯିବା ପର୍ଯ୍ୟନ୍ତ ଏବେ ଛାଡ଼ିଦେବା। ଦେଖନ୍ତୁ, ପରିବା ଭଲ ଭାବରେ ସିଝି ଯାଇଛି, ସବୁ ପରିବା ସିଝି ଯାଇଛି ଏବେ ବଢ଼ିଆ ଭାବରେ। ତ ଏବେ ତରକାରୀ ହେଇଗଲା। ମୁଁ ଗୋଟା ଗରମ ମସଲା ଦେଇଥିଲି, ଆଉ ଗରମ ମସଲା ଦେଉନାହିଁ। ଏବେ ଆମେ ଗ୍ୟାସ୍ ବନ୍ଦ କରିବା, ଦେଖିବା ତରକାରୀ କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭଲ ଭାବରେ ହେଇଛି, ସବୁ ପରିବା ସିଝି ଯାଇଛି। ତ ଏମିତି ଗରମା ଗରମ ଆପଣ ସର୍ଭ କରିଦେବେ ତରକାରୀ, ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ସବୁଥିରେ ତରକାରୀ ଖାଇବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ତରକାରୀ ବିନା ପିଆଜ ରସୁଣରେ। ଆପଣମାନେ ବିନା ପିଆଜ ରସୁଣରେ କାର୍ତ୍ତିକ ମାସରେ ଏମିତି କରିକିରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। Thank you, ନମସ୍କାର।